ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ନରସିଂହାୟ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। बोल सच्चिदानंद भगवान की श्री कृष्ण गोविंद हरे मुरारी, हे नाथ नारायण वासुदेव।
ଜୟ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
प्रेम से। श्री कृष्ण गोविंद हरे मुरारी, हे नाथ नारायण वासुदेव।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
हे नाथ नारायण वासुदेव, हे नाथ नारायण वासुदेव।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ, ହରି ବୋଲ। हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण
ବାସୁଦେବ,
हे नाथ नारायण वासुदेव। बोल सच्चिदानंद भगवान की बोल नृसिंह भगवान की
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍, ଆଉ ତାରି ଭିତରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣମାନଙ୍କୁ ସୁଖରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଇଏ ହିଁ ଆମର ସଂକଳ୍ପ ମହାପ୍ରଭୁଙ୍କ ପାଖରେ। ଆଉ ମହାପ୍ରଭୁଙ୍କ ପାଖରେ ଅନବରତ ଭିକ୍ଷା ମାଗୁଛୁ, ମହାପ୍ରଭୁ ଏମିତି ଆପଣଙ୍କୁ ଦୟାରେ ରଖିଥାନ୍ତୁ। ପ୍ରତିଦିନ ଭଳି ଆଜି ଏକ ମହା ଉପାୟ ଆଉ ବଡ଼ ସମସ୍ୟାର ସମାଧାନ ଚାଲିଛି। ମାର୍ଗଶିର ମାସ, ଅନେକ ମାର୍ଗକୁ ଏଇ ମାସରେ ହିଁ ପରିବର୍ତ୍ତନ କରିବେ। ଏ ମାସରେ ଏମିତି ଏକ ଗୋଟିଏ ବାର, ଯୋଉ ବାରରେ କେବଳ ଗୋଟିଏ ମହା ଉପାୟ କରନ୍ତୁ, ଅନେକ ବାସ୍ତୁଦୋଷ, ଅନେକ ଧନ ବାଧା, ଯାହା ଧନ ଆସିବାରେ ବାଧା ଘଟୁଛି, ମହାଲକ୍ଷ୍ମୀଙ୍କର କୃପା ପାଇବେ ଏ ମାସରେ। ଏଇ ମାସରେ ଏକ ମହା ଉପାୟ କରିବେ, ଯୋଉ ଉପାୟରେ ଆପଣଙ୍କ ଜୀବନ ବଦଳିଯିବ। କାରଣ ମାସାନାଂ ମଧ୍ୟେ ମାର୍ଗଶିର ଶ୍ରେଷ୍ଠ, ମାସ ଭିତରେ ମାର୍ଗଶିର, ଏ ହେଉଛନ୍ତି ମହାଲକ୍ଷ୍ମୀଙ୍କର ମାସ। ଆଉ ମହାଲକ୍ଷ୍ମୀଙ୍କ ପାଇଁ ଆପଣ ଏଇ ମାସରେ ଗୋଟିଏ ମହା ଉପାୟ କରନ୍ତୁ। କ'ଣ ସେ ଉପାୟ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଯିବ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆସନ୍ତୁ, ପ୍ରଥମେ ଯୋଉଠି ଆମେ ରୋଚକପୂର୍ଣ୍ଣ ତଥ୍ୟକୁ ଛାଡ଼ିଥିଲେ ନୃସିଂହ ପୁରାଣ ଭିତରେ ଏମିତି ତଥ୍ୟ ଆସି ପହଞ୍ଚି ଯାଇଛନ୍ତି। ପୁରାଣକାର ମହାପ୍ରଭୁଙ୍କର ଆଶୀର୍ବାଦ ଅପୂର୍ବ ଭାବରେ ବିନମ୍ର ଭାବରେ ପ୍ରାର୍ଥନା କରିଛନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ଆଜି ପୁରାଣରେ ମହାପ୍ରଭୁ ଏମିତି କୃପା କରିବେ, ଯୋଉ କୃପାକୁ ଆପଣ ବର୍ତ୍ତମାନ ଠାରୁ ଶ୍ରବଣ କରନ୍ତୁ। ଆସନ୍ତୁ, ରୋଚକପୂର୍ଣ୍ଣ ତଥ୍ୟ ଛାଡ଼ିଥିଲେ, ବର୍ତ୍ତମାନ ଅସୁର ପରାକ୍ରମ, ଯୋଉ ଅସୁରର ଅନେକ ଦିଗ୍ବିଜୟ କରି ସାରିଲା ପରେ ମନ ଶାନ୍ତି ହେଲାନି, ଆଉ କଳି ନଥିଲେ ବନମାଳୀ କୋଉଠି ଜନ୍ମ ନେବେ, ଏ ଉପାୟ ଯେତେବେଳେ ନାରଦଙ୍କ ମନ ଭିତରେ ଆସିଛି, ମୁରାସୁରର ପ୍ରଚଣ୍ଡ ପରାକ୍ରମରେ ଆଜି ଅତଳ ବିତଳ ରସାତଳ ଭୂ ଭୁବ ସ୍ୱ ମହ ଜନ ତପ ଚାରିଆଡ଼େ ରାକ୍ଷସମୟ। ଦେବତା ମାନେ ତ୍ରାହି ତ୍ରାହି ଡାକୁଛନ୍ତି, ଆଉ ପୃଥିବୀ ମାତା କାନ୍ଦୁଛି, ସମସ୍ତେ କାନ୍ଦୁଛନ୍ତି ରାକ୍ଷସ ମାନଙ୍କର ପରାକ୍ରମରେ। କଣ ଏଠି ହେଲା? ଯୋଉ ମୁରାସୁର କେବଳ ବାକି ଥିଲା ସ୍ୱର୍ଗପୁର, ସେ ସ୍ୱର୍ଗପୁରରେ ଆଜି କଳି ପହଞ୍ଚେଇବ। କଣ ପାଇଁ? ଆଉ କଳି ନ କଲେ ବନମାଳୀ ଜନ୍ମ ନେବେନି। ନାରଦ ରଚନା କରୁଛନ୍ତି, କଳି ପୁରେଇ ଦେଇଛନ୍ତି ମୁରାସୁର ମୁଣ୍ଡରେ। ଆଉ ଏମିତି ଏମିତି ଉପାୟ ଆଜି ଆପଣମାନେ ଶ୍ରବଣ କରିବେ। ଏମିତି ପୁରାଣକାର ବର୍ଣ୍ଣନା କରିଛନ୍ତି, ମହାପ୍ରଭୁ ଜନ୍ମ ନେବେ, ମହାପ୍ରଭୁ ଜନ୍ମ ନେବେ, ମହାପ୍ରଭୁ ଶେଷ ନୃସିଂହ ଜନ୍ମ ନେବେ, ନୃସିଂହ ଦେବ ଜନ୍ମ ନେବେ। ଆଉ ଏ ଧରା, ଏ ପୃଥିବୀ ମାତାର ଆଖିରୁ ଲୁହ ଶୁଖିବ ନିଶ୍ଚିତ ଭାବରେ, ମହାପ୍ରଭୁ ଜନ୍ମ ନେବେ। ବୋଲୋ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ସ୍ୱର୍ଗର ରାଜାଙ୍କର ଦେବରାଜଙ୍କ ପାଖରେ ଥିବା ନୀଳମଣିର କଥା ଯେତେବେଳେ ଜାଣିଲେ, ନାରଦ ଜଣେଇଲେ ମୁରାସୁରଙ୍କୁ, ମୁରାସୁର ଚିଠି ଲେଖିଲେ ସାଙ୍ଗେ ସାଙ୍ଗେ। କଣ ସେ ଚିଠି? ଆଉ ସେ ଚିଠିଟା ଏମିତିଆ ଥିଲା, ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ। ଏ ହଉଛନ୍ତି ମୁରାସୁର, ନବଖଣ୍ଡ ମେଦିନୀର ଗର୍ବକୁ ଖଣ୍ଡନ କରିବା ପାଇଁ। ଆଉ ନବଖଣ୍ଡ ମେଦିନୀର ସମ୍ରାଟ ହଉଛନ୍ତି ମୁରାସୁର, ଚକ୍ରବର୍ତ୍ତୀ ସମ୍ରାଟ। ଆରେ ରେ ଇନ୍ଦ୍ର, ତୁ ହଉଛୁ ମୋର ହିସାବରେ ଭାଇ ହେଲେ ବି ତୁ ହଉଛୁ ମୋର ପରମ ଶତ୍ରୁ। ଆଉ ତୋ ପାଖରେ ଥିବା ନୀଳମଣି ଯାହା ଅମୂଲ୍ୟ ରତ୍ନ, ତାକୁ ଯଥାଶୀଘ୍ର ମୁଁ ଦୂତ ପଠଉଛି, ତା ହାତରେ ପଠେଇ ଦେ। ଆଉ ନ ପଠେଇଲେ ହବ ଏମିତି ଯୁଦ୍ଧ, ଏମିତି ଯୁଦ୍ଧ, ଏମିତି ସଂଗ୍ରାମ ହବ, ତୋ ଇନ୍ଦ୍ର ସିଂହାସନ ମୁଁ ନେବି, ଆଉ ସେଠି ତୁ ବସି ନଥିବୁ, ସେଠି ବସିଥିବି ମୁଁ ବସିଥିବି। କଣ ଚିଠି ଆହୁରି ରହିଯାଇଛି, ଦି ପଦ ଲେଖା ରହିଯାଇଛି। ସେ ଲେଖା ଚିଠିଟା ଏମିତି ଚିଠି ଲେଖା ହେଲା, ଶେଷ ପଦରେ ଏମିତି ଚିଠି ଲେଖିଛନ୍ତି ମନ୍ତ୍ରୀ ମୁରାସୁରଙ୍କ ଆଜ୍ଞାରେ, ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କଣ ସେ ଚିଠିରେ ପଦ ରହିଗଲା? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଚିଠିଟା ଆପଣ ଶୁଣିଥିଲେ। ଆଜି ଦେଖନ୍ତୁ ଦି ପଦ ଯୋଉ ରହିଯାଇଛି, ସେ ଚିଠିଟା କଣ ଲେଖା ହେଲା। ଯୋଉ ଲେଖା ଦେବରାଜଙ୍କୁ ବାଧିବନି, ସ୍ୱୟଂ ଭଗବାନଙ୍କୁ ବାଧିବ, ଆଉ ଯାହା ଫଳରେ ଭଗବାନ ଜନ୍ମ ନେବେ। କଣ ସେ ପଦ ଶୁଣନ୍ତୁ। ଯେଉଁ ଇନ୍ଦ୍ର ନୀଳମଣି ଅଛି ତୋର କରେ, ତାକୁ ଘେନି ଆସ ଇନ୍ଦ୍ର ତୋର ସଙ୍ଗତରେ।
ଯେଉଁ ଇନ୍ଦ୍ର ନୀଳମଣି ଅଛି ତୋର କରେ, ତାକୁ ଘେନି ଆସ ଇନ୍ଦ୍ର ତୋର ସଙ୍ଗତରେ।
ଶ୍ରୀ ମୁରାସୁର ରାଜାଙ୍କ ଅଟେ ଏ ଆଦେଶ, ଶ୍ରୀ ମୁରାସୁର ରାଜାଙ୍କ ସୁର ଈଶ। ପ୍ରଚଣ୍ଡ ବିରାଧି ବୀର ପରମୁରାସୁର ଲେଖାଇଲା ଇନ୍ଦ୍ର ପାଶେ ଏମନ୍ତ ପତର।
ପ୍ରଚଣ୍ଡ ବିରାଧି ବୀର ବର ମୁରାସୁର ଲେଖାଇଲା ଇନ୍ଦ୍ର ପାଶେ ଏମନ୍ତ ପତର।
ପ୍ରଚଣ୍ଡ ବିରାଧି ବୀର ପରମୁରାସୁର ଲେଖାଇଲା ଇନ୍ଦ୍ର ପାଶେ ଏମନ୍ତ ପତର। ପ୍ରଚଣ୍ଡ ବିରାଧି ବୀର ପରମୁରାସୁର
ଲେଖାଇଲା ଇନ୍ଦ୍ର ପାଶେ ଏମନ୍ତ ପତର।
ବାବୁରେ, ଏ ପଦ ଆପଣ ଶୁଣିଲେ ଆପଣଙ୍କ ଧୈର୍ଯ୍ୟ ଧରୁଛି? ସାମାନ୍ୟ ଯାହାକୁ ମଣୁଥିଲେ ସ୍ୱୟଂ ଇନ୍ଦ୍ରଦେବ, ଯାହାକୁ ଇନ୍ଦ୍ରଦେବ କହୁଥିଲେ ଇଏ ହଉଛି ବେଶ୍ୟାର ପୁତ୍ରଟା, ଆଉ ପୁରୀ ଦରବାରରେ ଯୋଉଦିନ ଇନ୍ଦ୍ରଦେବ ଦେବରାଜ ନିନ୍ଦିଥିଲେ ମୁରାସୁରକୁ, ଧକ୍କା ମାରି ବିଦା କରିଦେଇଥିଲେ ମୁରାସୁରକୁ, ଆଜି ଦେଖନ୍ତୁ ମୁରାସୁର ଚିଠି ଲେଖୁଛି, ଏଇ ଏଠି ମୋର ସମସ୍ତ ଶତ୍ରୁ ଭିତରେ ତୁ ହଉଛୁ ଇନ୍ଦ୍ର, ତୁ ହଉଛୁ ପ୍ରଚଣ୍ଡ ଶତ୍ରୁ ମୋର। ଆଉ ଚିଠି ଲେଖିଲେ, କହିଲେ ତୋ ପାଖରେ ଯୋଉ ନୀଳମଣି ରତ୍ନ ଅଛି ତାକୁ ଯଥାଶୀଘ୍ର ଆଣି ଚକ୍ରବର୍ତ୍ତୀ ସମ୍ରାଟଙ୍କ ପାଦ ପଦ୍ମରେ ଥୋଇଦେ। ତାକୁ ଚିଠିକି ପଠେଇଲେ କାହା ହାତରେ? କହିଲେ ଦୂତ, ବିକଟାଳ ଦୂତ ହାତରେ ଇଏ ଚିଠି ପଠଉଛନ୍ତି ମୁରାସୁର। କହିଲେ ନେ ଦୂତ ନେଇଯା, ଆଉ ପହଞ୍ଚ ଦେବରାଜ ବୋଲଉଥିବା ଇନ୍ଦ୍ର ପାଖରେ ପହଞ୍ଚି ଯା, ଆଉ ଜଣେଇ ଦେ ମୁରାସୁର କିଏ, ଜଣେଇ ଦେ ମୁରାସୁର କେମିତି ତ୍ରିଭୁବନ ଜୟ କରି ସାରିଲାଣି, ଜଣେଇ ଦେ ମୁରାସୁର ହଉଛି ଚକ୍ରବର୍ତ୍ତୀ ସମ୍ରାଟ, ଜଣେଇ ଦେ ମୁରାସୁର ସେ ବେଶ୍ୟାର ପୁତ୍ର ନୁହେଁ, ସେ ହଉଛି ଚକ୍ରବର୍ତ୍ତୀ ସମ୍ରାଟ। ଆଉ ତୋ ପାଖରେ ଥିବା ନୀଳମଣି ରତ୍ନ ଯଥାଶୀଘ୍ର ଆଣି ମୁରାସୁର ପାଖରେ ପହଞ୍ଚା ବୋଲି ରାଜା ମୁରାସୁର ଆଦେଶ ଦେଲେ ଦୂତକୁ। ଆଜି ଦୂତ ପ୍ରସ୍ତୁତ ହଉଛନ୍ତି ଯଥା ଆଜ୍ଞା ମହାରାଜ। ଦୂତ ହାତରେ ଚିଠି ଦଉଛନ୍ତି ମୁରାସୁର, ଆଉ ମୁରାସୁର ନିର୍ଦ୍ଦେଶରେ ମହାପରାକ୍ରମୀ ସେନାପତି ଖଡ଼ିକାଶ୍ୱର ବିକଟାଳ ମହାଦୂତକୁ ପଠେଇଛନ୍ତି ସ୍ୱର୍ଗପୁରକୁ। କଣ ହେଲା ଏଠି? ବିକଟାଳ ଏମିତି ରଚନା ରଚିବ ଦେବପୁରରେ, ଯେତେବେଳେ ଇଏ ରାକ୍ଷସ ମାନେ କାହାକୁ ମାନନ୍ତିନି, ଇଏ କେବଳ ମାନନ୍ତି ଆମର ପ୍ରଭୁ ହଉଛନ୍ତି ମୁରାସୁର, ସେ କୋଉ ଦେବତା କିଛି ମାନିବେନି। ବିକଟାଳ ସ୍ୱର୍ଗପୁରରେ ପଶି ଏମିତି କଣ କରିଛି ଯାହା ଦ୍ୱାରା କି ଯୁଦ୍ଧର ଆଉ ବାକି ରହିବ ଅପେକ୍ଷା ନାହିଁ, ଯୁଦ୍ଧ ସାଙ୍ଗେ ସାଙ୍ଗେ ଡାକରା ହେଇଛି ଆଉ ମହାପ୍ରଭୁ ଜନ୍ମ ନେବେ। ବୋଲ ସଚିଦାନନ୍ଦ ଭଗବାନ କି। ଚିଠି ପାଇକିନି ରାଜାଧିରାଜ ମୁରାସୁରଙ୍କ ଚରଣରେ ଶତକୋଟି ପ୍ରଣାମ ଜଣେଇ ଇନ୍ଦ୍ର ପାଖରେ ଥିବା ନୀଳମଣି ରତ୍ନକୁ ମୁରାସୁରଙ୍କ ପାଦ ପଦ୍ମରେ ସ୍ୱୟଂ ଇନ୍ଦ୍ରଦେବ ଆଣିଦେବ ବୋଲି ଯୋଉ ଚିଠି ଲେଖା ହେଇ ତାକୁ ଚିଠିକି ଧରି ରାକ୍ଷସ ଦୂତ ବିକଟାଳ ରଡି କରିକିନି ଗର୍ଜନ କରିକିନି ବାହାରୁଛନ୍ତି। ଆଉ କ୍ଷଣିକ ମଧ୍ୟରେ ପହଞ୍ଚିଗଲେ ସ୍ୱର୍ଗପୁରରେ। ଆଉ ସ୍ୱର୍ଗପୁରରେ ଦେଖୁଛନ୍ତି କାହାକୁ? କାହାକୁ ନା ଦେବରାଜ ଇନ୍ଦ୍ରଙ୍କୁ ଦେଖୁଛନ୍ତି। ଦୂତ ଦେଖୁଛି ସମସ୍ତ ଦେବଗଣଙ୍କୁ ଧରି ସଚୀପତି ସୁଧର୍ମା ସଭା ମଧ୍ୟକୁ ବିରାଜମାନ କରୁଛନ୍ତି। ଶ୍ଲୋକ ପଦେ ଆପଣଙ୍କୁ ଜଣାଉଛି ଦେବରାଜ ଇନ୍ଦ୍ରଙ୍କ ସହିତ କିଏ କିଏ ଥାନ୍ତି ଆଜ୍ଞା। ଶ୍ଲୋକ ବର୍ଣ୍ଣନା କଲେ କଣ, ଇନ୍ଦ୍ର ଯେତେବେଳେ ଯାଉଥିବେ ଥାଟ ଆସୁଥିବ, ବୀର କାହାଳି ବାଦ୍ୟ ବାଜୁଥିବ, ଘଣ୍ଟ ଶଙ୍ଖ ବାଦ୍ୟ ହରିବୋଲ ହୁଳହୁଳି ପଡୁଥିବ, ପ୍ରଚଣ୍ଡ ନାଦରେ ମହାପ୍ରଭୁ ବୈକୁଣ୍ଠେଶ୍ୱରଙ୍କର କୀର୍ତ୍ତନ ଚାଲିଥିବ, ସମସ୍ତେ ବୈକୁଣ୍ଠେଶ୍ୱରଙ୍କର ଜୟ ଜୟକାର ସହିତ ଇନ୍ଦ୍ରଦେବଙ୍କ ଜୟ ଜୟକାର କରୁଥିବେ। ଆଉ ଇନ୍ଦ୍ରଦେବ ଯୁଆଡ଼େ ଯାଆନ୍ତି, ତାଙ୍କ ସହିତ ଦିଗି ଦେବତାମାନେ ଯାଆନ୍ତି। ସେ ଦେବତାମାନଙ୍କ ପାଇଁ ଗୋଟିଏ ଶ୍ଲୋକ କ'ଣ? ଇନ୍ଦ୍ରମା ପାତୁ ଦିଗି ପୂର୍ବେ ଅଗ୍ନର୍ଜ୍ୟାମ୍ ଅଗ୍ନିଦେବତା ଜାମ୍ୟେ ଯମ ସଦା ପାତୁ ନୈଋତେ ନୈଋତ ପ୍ରଭ। ପଶ୍ଚିମେ ବରୁଣ ପାତୁ ବାୟବ୍ୟେ ବାୟୁଦେବତା ଉତ୍ତରେ ଧନଦା ପାତୁ ଐଶାନାମୀଶ୍ୱର ପ୍ରଭୁ। ଊର୍ଦ୍ଧ୍ୱେ ପିତାମହ ପାତୁ ଅଧୋନନ୍ତ ବିଭୁ ସଦା ଏବଂ ଦଶୋ ଦିଶୋ ରକ୍ଷେ କୁର୍ବନ୍ତୁ ଦେବତା ଗଣା। ଏମାନେ ସମସ୍ତେ ହେଲେ ଦେବତା ଗଣ। ଇନ୍ଦ୍ର ସହିତ ଅଗ୍ନି, ଯମ, ବରୁଣ, ବାୟୁ, କୁବେର ଏମିତି ସମସ୍ତେ ଲାଗିକି ରହିଥାନ୍ତି। ଆଉ ଏମାନେ ସଭା କରନ୍ତି କୋଉଠି ନା ସୁଧର୍ମା ସଭା। ସୁଧର୍ମା ସଭା। ଦୂତ ବିକଟାଳ ଦେଖୁଛି, ଦେଖୁଛି, ଟକମକ ନୟନ କରି ଦେଖୁଛି ସବୁ। ଆଉ କିଏ ନା ଆପଣମାନେ ଏ ପଦକୁ ମନେ ରଖିବା ଦରକାର। ଏ ଯୋଉ ଦେବଗଣଙ୍କ ସହିତ ଆଉ ସବୁ ଇନ୍ଦ୍ରପୁରେ କିଏ ଥାନ୍ତି, ଯଦି ଏ ପଦକୁ ଦର୍ଶକ ବନ୍ଧୁ ଥରେ ମନେ ରଖିଦେଲେ ନା, ଭାବି ନିଅନ୍ତୁ ଏଇ ପଦ ଜପି ଦେବେ, ଆପଣଙ୍କ ସବୁ ରିଷ୍ଟ ଖଣ୍ଡନ ହେଇଯିବ। କ'ଣ ନା ଗନ୍ଧର୍ବ, କିନ୍ନର, ବିଦ୍ୟାଧର, ଯକ୍ଷଗଣ, ଦ୍ରୁମନ, ବିଚିତ୍ରାସନ, ସୁରସେନ, ଚିତ୍ରସେନ, ଜୟସେନ, ସୁନନ୍ଦ, ସୁବଳ, ସୁରଥ, ବେରଥ, ଦେବରଥ, ମନୋରଥ, ସାନନ୍ଦ, ଆନନ୍ଦ, ସତ୍ୟାନନ୍ଦ, କୀର୍ତ୍ତିନାଥ, ବୃହଧ୍ୱଜ, ବିଷ୍ଣୁଧ୍ୱଜ, ଶିବଧ୍ୱଜ, ଋତୁଧ୍ୱଜ, ଇନ୍ଦ୍ରଧ୍ୱଜ, ଏ ସମସ୍ତେ ହେଉଛନ୍ତି ଇନ୍ଦ୍ରଙ୍କର ଦେବଗଣ ମାନେ ସମସ୍ତେ ସୁଧର୍ମା ସଭରେ ପହଞ୍ଚନ୍ତି। ଆଉ ଆହୁରି ଦୂତ ଦେଖୁଛି ସଭାର ବାମ ଭାଗରେ ଉଚ୍ଚୈଃଶ୍ରବା ଅଶ୍ୱ ଯିଏ ମିଳିଥିଲେ ସମୁଦ୍ର ଗର୍ଭରୁ ଉଚ୍ଚୈଃଶ୍ରବା ଆଉ ଐରାବତ ହସ୍ତି ଶୋଭା ପାଉଛନ୍ତି। ଆପଣ ଆଜି ଦର୍ଶକ ବନ୍ଧୁ ଯାହା ଶ୍ରବଣ କରୁଛନ୍ତି, ସ୍ୱର୍ଗପୁର ସ୍ୱର୍ଗପୁର ସବୁଦିନେ କଥା ହେଉଛନ୍ତି, କିନ୍ତୁ ସ୍ୱର୍ଗପୁରେ କ'ଣ ଥାଏ ଆପଣ ଜାଣିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି ସମୟ ମିଳିଛି ଆପଣମାନଙ୍କୁ ଜଣେଇବା ପାଇଁ, ସ୍ୱର୍ଗରେ ଏମିତି ଏମିତି ଦ୍ରବ୍ୟ ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଉ ଭଲ କାମ କଲେ ସ୍ୱର୍ଗରେ ଯାଇ ରହିବେ। ଯୋଉ ମନୁଷ୍ୟ ଏଇ କର୍ମଭୂମିରେ ଭଲ କର୍ମ କରୁଛି, ଭଗବାନ ତାକୁ ସ୍ୱର୍ଗରେ ସ୍ଥାନ ଦିଅନ୍ତି। ମୁଁ କହୁନି, ଗରୁଡ଼ ପୁରାଣ ସ୍ୱୟଂ ଭଗବାନ ବିନୀତାନନ୍ଦନ ଗରୁଡ଼କୁ ବୁଝେଇଛନ୍ତି, ଯାହାକୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ ବୋଲି କହିଛନ୍ତି। ମାର୍କଣ୍ଡ ପୁରାଣ କହିଛନ୍ତି, ବିଷ୍ଣୁ ପୁରାଣ କହିଛନ୍ତି, ସ୍କନ୍ଦ ପୁରାଣ କହିଛନ୍ତି, ଆଉ ଶ୍ରୀମଦ ଭଗବତ ଗୀତା କହିଛନ୍ତି। ତେବେ ଆପଣଙ୍କ ଲୋଭ ହବନି। ସ୍ୱର୍ଗରେ ଏମିତି ଏମିତି ଦ୍ରବ୍ୟ ଶୁଣିବେ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ମୋ ଜୀବନରେ ଆଉ ଖରାପ କାମ କରିବିନି, ଭଲ କାମ କରିବି। କହିବାକୁ ବହୁତ ଇଚ୍ଛା, ସମୟ ନିର୍ଦ୍ଦେଶ ଦେଲେଣି, ଆଜି ଥାଉ। ସ୍ୱର୍ଗରେ ଏ ବିକଟାଳ ମହାଦୂତ ଏମିତି ଦେଖିଛି ଦ୍ରବ୍ୟ, ଫେରିବାକୁ ଆଶା ନାହିଁ। କ'ଣ କ'ଣ ରହିଗଲା, ବାକି ରହିଗଲା, ଆମେ ଜାଣିଲେ। ଉଚ୍ଚୈଃଶ୍ରବା କଥା ଜାଣିଲେ, ଐରାବତ କଥା ଜାଣିଲେ, ହସ୍ତି କଥା ଜାଣିଲେ, ଆହୁରି ବାକି ରହିଗଲା। ଆଜି ନୁହେଁ, ଆଗାମୀ ଅଧ୍ୟାୟରେ ବର୍ଣ୍ଣନା ହବ ବିକଟାଳ କ'ଣ କ'ଣ ଦେଖୁଛି ଆଉ ବିକଟାଳ କ'ଣ ଏଠି ଉତ୍ପାତ ରଚନା କରୁଛି। ଏବେ ଥାଉ, ଆଜି ଥାଉ, ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଇଁ ରୋଚକପୂର୍ଣ୍ଣ ତଥ୍ୟ ରହିଲା। ତେବେ ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ। ଆଉ ମାର୍ଗଶିର ମାସ ଚାଲିଛି, ମାର୍ଗଶିର ମାସରେ ଆପଣ ଏଇ ମାର୍ଗଶିର ମାସରେ ଦର୍ଶକ ବନ୍ଧୁ ଗୋଟେ ମହା ଉପାୟ କରନ୍ତୁ। 3 ଶନିବାର ସନ୍ଧ୍ୟା ସମୟକୁ ବାଛନ୍ତୁ। ଦର୍ଶକ ବନ୍ଧୁ, ଇଏ ମୋ କଥା ନୁହେଁ, ଏ ବୈଦ୍ୟ କଳ୍ପ ଯାହାକି ଆପଣଙ୍କର ପୋଥିରୁ ସଂଗ୍ରହିତ ହେଇଛି। ଏ ଉପାୟ ମାନ ଯାହା ସତ୍ୟ ସତ୍ୟ ତ୍ରିବାର ସତ୍ୟ ବୋଲି ପ୍ରମାଣ ହେଇଛି। ମାର୍ଗଶିର ମାସରେ 3 ଶନିବାର ସନ୍ଧ୍ୟାରେ ଗୋଟିଏ ରୁଟି ପ୍ରସ୍ତୁତ କରନ୍ତୁ। ରୁଟି ତାୱା ଉପରେ ରୁଟିଟିଏ ପ୍ରସ୍ତୁତ କରନ୍ତୁ, ଆଉ ସେ ରୁଟି ଉପରେ ସୋରିଷ ତେଲ ଲଗେଇ ଦିଅନ୍ତୁ। ଆଉ ରୁଟି ଆଣିକିନି କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ବର୍ଷ ସାରା ଧନର କୌଣସି ଅଭାବ ରହିବନି। ମାର୍ଗଶିର ମାସରେ ଏହା କରନ୍ତୁ। ଆଉ ଗୋଟିଏ ଉପାୟ, ମାର୍ଗଶିର ମାସର ପୂର୍ଣ୍ଣିମା ଦିନ ଆସୁଛି, ପୂର୍ଣ୍ଣିମା ଦିନ ଦିନ 10ଟା ବେଳ ବାଛନ୍ତୁ। 10ଟା ବେଳେ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଆନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣଙ୍କ ହାତରେ ହାତେ ଗାତ ଖୋଳନ୍ତୁ, ଆଉ 3ଟି ଗୁଆ ସେଠି ଥୁଅନ୍ତୁ। ସେ ଗାତ ଭିତରେ ମହାଲକ୍ଷ୍ମୀଙ୍କୁ ଅର୍ଚ୍ଚନ କରନ୍ତୁ। ମହାଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର ପଢ଼ିବେ, କେବଳ ଗୋଟିଏ ବୀଜ ମନ୍ତ୍ର, ଓମ୍ ଶ୍ରୀ ଏଇ ନମଃ, ଓମ୍ ଶ୍ରୀ ଏଇ ନମଃ, ଶ୍ରୀ ଏଇ ନମଃ, ଶ୍ରୀ ଏଇ ନମଃ। ଏଇ ମନ୍ତ୍ରକୁ ଆପଣ 108 ଥର ଜପନ କରନ୍ତୁ। ଏବଂ ସେ ଗାତ ଭିତରେ ଗୋଟିଏ ପଇଡ଼ କାଟି ଦିଅନ୍ତୁ, ପଇଡ଼ ଜଳ ଦିଅନ୍ତୁ, ଆଉ କିଛି କ୍ଷୀର କାଚ ଗ୍ଲାସରେ ଗ୍ଲାସ କ୍ଷୀରଟିଏ ଅଶ୍ୱତ୍ଥ ବୃକ୍ଷ ମୂଳେ ଦେଇଦିଅନ୍ତୁ ଗାତ ଭିତରେ, ଏବଂ ନିଜର ଦୁଃଖ କଥା କୁହନ୍ତୁ। ଏବଂ ଅଶ୍ୱତ୍ଥ ବୃକ୍ଷକୁ ମହାଲକ୍ଷ୍ମୀଙ୍କ ଉପାୟରେ ମହାଲକ୍ଷ୍ମୀଙ୍କର ଆରାଧନା ମଧ୍ୟ କରନ୍ତୁ। ମହାଲକ୍ଷ୍ମୀଙ୍କ ମନ୍ତ୍ର ପଢ଼ି, ମହାଲକ୍ଷ୍ମୀଙ୍କ ଧ୍ୟାନ ପଢ଼ି ଆରାଧନା କରନ୍ତୁ। ଏବଂ ପୂଜା ସାରିଲା ପରେ ସେଇ ଅଶ୍ୱତ୍ଥ ବୃକ୍ଷ ମୂଳରୁ ଗୋଟେ ଛୋଟ ଚେର ଆପଣ ଆଣନ୍ତୁ, ଆଉ ସେ ଚେରକୁ କବଚ କରି ପୂର୍ଣ୍ଣିମା ଦିନ ରାତିରେ ପିନ୍ଧି ଦିଅନ୍ତୁ। ଦେଖିବେ ବର୍ଷ ସାରା ଆପଣଙ୍କ ଧନ ଧାନ୍ୟ ଅଭାବ ରହିବନି, ଋଣ କଟିଯିବ, ମନ୍ତ୍ରବାଦା, ଯନ୍ତ୍ରବାଦା, ତନ୍ତ୍ରବାଦା, ପ୍ରେତବାଦା, ଗୁଣି ଗାରେଡ଼ି ବାଧା କଟିଯିବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ ବୋଲି ପୋଥି ବର୍ଣ୍ଣନା କରିଛନ୍ତି। ମାର୍ଗଶିର ମାସରେ ଏ ପର୍ଯ୍ୟନ୍ତ ମହା ଉପାୟ ଆପଣ ଶ୍ରବଣ କରିନଥିବେ। ଏ ଉପାୟ ଥରେ କରନ୍ତୁ, ପରୀକ୍ଷା କରନ୍ତୁ, ନିଜ ଜୀବନକୁ ବଦଳେଇ ଦିଅନ୍ତୁ। ଏ ଥିଲା ଆପଣଙ୍କ ସମସ୍ୟାର ସମାଧାନ କେମିତି ହେବ ମହା ଉପାୟ ଗୋଟିଏ। ତେବେ ଆସନ୍ତୁ ସାରିବା ଆଜିର କଥାକୁ। ସାରିବା ପୂର୍ବରୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଟିକେ ନତମସ୍ତକ ମନେ ମନେ ହରିବୋଲ ହୁଳହୁଳି ଦେଇ ମହାପ୍ରଭୁଙ୍କୁ ପ୍ରୀତ କରିବା। ଗାଇ ଉଠିବା କଣ? ନମସ୍ତେ ନରସିଂହାୟ
ପ୍ରହ୍ଲାଦ
ଲାଦଦାୟିନେ, ନମସ୍ତେ
ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ,
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ହରି ହରି। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। बोलो सच्चिदानंद भगवान की
ଜୟ।